ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତେ ଉଠିଲେଣି କି ନାହିଁ? ଏବେ ତ ଟାଇମ୍ 5ଟା, 5:30 ହେଇଗଲାଣି। କାହିଁକିନା ମୁଁ 5ଟାରେ ଉଠିଲି। ଡ୍ୟାନ୍ସ କୁନ୍ଥୁ କୁନ୍ଥୁ ହେଲା ନା, ତ ତାକୁ ଧରିଥିଲି, ତ 5:30 ଏବେ ହେଇଗଲାଣି। ସେ ଟିକେ ଖେଳୁଛି। ମୁଁ କହିଲି ଆଙ୍କ ଗୋଡ଼ ମଡ଼େଇ ଦେଲେ ଇଏ ଉଠିଯିବେ ନା। ମୁଁ ଆଜି ଟିକେ ଜଲ୍ଦି ଉଠି ଯାଇଛି। କାହିଁକି ଜାଣିଛନ୍ତି? ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ, ମୁଁ କହିବି ଆପଣଙ୍କୁ। କ'ଣ ମାମା? ଆଉ ଗୋଡ଼ ମଡ଼ିବା ପାଇଁ ଏମିତି କାହାକୁ ଭଲ ଲାଗେ ମୋତେ କହିବେ। ମୋର ତ ନିଦ ପୁରା ହେଇନି। ତ ମଡ଼ିବା ପାଇଁ କାହାକୁ ଭଲ ଲାଗେ ମୋତେ କହିବେ, କାହିଁକିନା ମୋତେ ତ ବିଲକୁଲ ବି ଭଲ ଲାଗେନି। ଧନ, ବସ ଏଇଠି, ନଙ୍ଗୁନୁ ହେଇଛୁ, ହେଇଠି ବସେ, ମାଡ଼ ଖାଇବୁ, ନହେଲେ ମାଡ଼ ଖାଇବୁ। ଜାରି ପକଉଛି ମୋତେ ଏଇଠି। ମାଡ଼ ଖାଇବ ନାଇଁ। ଓ ମାମା, ନା ଶୁଣୁନୁ, ଶୁଣୁ, ଏଠି ନିଅ ଟିସୁ, ନିଅ ଟିସୁ, ଟିଛୁ ଖେଳ। ତ ମତେ ହେଲା ଜମା ବି ବିଲକୁଲ ଗୋଡ଼ ମଡ଼େଇବା ପାଇଁ ଭଲ ଲାଗେନି, ଖାଲି ବାଧ୍ୟରେ ମଡ଼ୁଛି। ସ୍ୱାମୀ ମୋର ନିଦରେ ଶୋଇଛନ୍ତି, ତ କାଳେ ଉଠି ପଡ଼ିବେ ସେଇ ଆଶାରେ। କାଲି ଝଗଡ଼ା ହେଇଥିଲା ନା ତାଙ୍କର ମୋର, ସେଥିଲାଗି ଆଜି ଟିକେ ଗୋଡ଼ ମୋଡ଼ି ଦଉଛି। ଶୋଇ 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 ଶୋଇ। ମୁଁ ଏମିତି ଗୋଡ଼ ମଡ଼ାଏ ବାପାଙ୍କର, ମାନେ ମୋ ଶ୍ୱଶୁରଙ୍କର ଯିଏ ଦେହ ଖରାପ ହେଲେ ଯାଇକି ମଡ଼େଇଦିଏ। ମୋତେ ଏତେ ଗୋଡ଼ ମଡ଼େଇବା ପାଇଁ ଭଲ ଲାଗେନି କି ଇଏ ବି ମୋତେ ମନା କରନ୍ତି କି ନାଇଁ, ଗୋଡ଼ ମଡ଼ାନି, ମୋର ଗୋଡ଼ ମଡ଼େଇଲେ ଅଭ୍ୟାସ ହେଇଯିବ। ମୋ ଭାଇର ବାବାରେ, ଯେତେ ମଡ଼େଇଲେ ବି ସେ ନାହିଁ କରିବନି ନା। ବଡ଼ ମାମୁଁର ପୁରା ଅଭ୍ୟାସ।
ଆମେ ଭାଇର ମୋର ଦିନେ କୁଦ ତଳା କରିଦେଇଥିଲୁ।
ଆମେ ଆଜି ସମସ୍ତେ ଉଠି ପଡ଼ୁଛୁ। ଇଏ ବି ଉଠିଥିଲେ, କିନ୍ତୁ ପୁଣି ଶୋଇ ପଡ଼ିଛନ୍ତି। ଦେଖୁନାହାନ୍ତି ଟିକେ ରୁମ୍ କେମିତି ହେଇକି ପଡ଼ିଛି। କାଲି ଝଗଡ଼ା କରିକି ବାହାରିଥିଲି ଘରକୁ ପଳେଇବି ବୋଲି, ତ ସେଥିଲାଗି ଏଇଗୁଡ଼ାକ ସବୁ ଏମିତି ପଡ଼ିଛି। କାଲି ଏତେ ଜୋରେ ଗଣ୍ଡଗୋଳ ହେଇଥିଲା ଯେ କହିବା କଥା ନାହିଁ। କିନ୍ତୁ ବାହାରିଛି ମାନେ ଘରକୁ ପଳେଇବି, ଇଚ୍ଛା ନାହିଁ ଆଉ ରହିବାକୁ, ପଳେଇବି ଘରକୁ। ଖାଲି ମୋ କଥା ଶୁଣୁନାହାନ୍ତି କି କିଛି ନାହିଁ, ଖାଲି ଗାଲୁଆ ଲୋକଟା। ଅଣା, ତତେ ବାଡେଇ ପକେଇବି ଲୋ ଝିଅ। କିଛି କିଛି ଜଣ ଜାଣିନାହାନ୍ତି ମୋ ବାପଘର କେଉଁଠି। ମୁଁ ଜାଣିଲି, ଆମର ତ ସମସ୍ତେ ପ୍ରାୟ ଭୁବନେଶ୍ୱରରେ ରୁହନ୍ତି, ଏବେ ଗାଁରେ ରହୁଛନ୍ତି ନା ସମସ୍ତେ ତ ନାହିଁ, ଖାଲି ବାପା ବୋଉ। ଉଠିବନି କି? ହାଁ, ଶୁଭୁନି ତମକୁ? ଏନି ତ ଉଠୁନ। କାଲି ତ କେଡ଼େ ସୁନ୍ଦର ଗଣ୍ଡଗୋଳ କରିକି ଶୋଇପଡ଼ିଲ। 7ଟା ହେଲାଣି, ଉଠ। ଶୁଭୁନି ତମକୁ? ଚାଲ, କାଲି ସିନା ନାହିଁ କଲ, ଆଜି ଛାଡ଼ିକି ଆସିବ। ଶୁଭୁନି ତମକୁ କି? ଏନି ତ ବାବା କାଇଁ ମୋ କଥାକୁ ଟିକେ ଖାତିରି କରିବେ ନ କରନ୍ତୁ। ମୁଁ ତ ବାହାରିଛି ମାନେ ଯିବି ନା। ତମେ ଖାତିରି କର ୟା ନ କର।
କିଛି କହିବାର ନାହିଁ। ଏଇ ବସେ, ନିଅ ତମ ବଟଲ ନିଅ। କିଛି କିଛି ଜଣ ପଚାରୁଛନ୍ତି ମୋ ବାପଘର କୋଉଠି। ଆକ୍ଚୁଆଲି ମୋ ବାପଘର ହେଲା ସୁନାଖେଳା, ସମସ୍ତେ ଜାଣିଥିବେ ପ୍ରାୟ ବଧି। ତ ସେଇଠି ହେଲା ମୋ ବାପଘର। ମୁଁ ଯାଉଛି ଚାଲିକି, ଯଦି ଯିଏ ଯିବେ ଆସନ୍ତୁ। ଏ ନଙ୍ଗୁନୁ।
ତା ବାବାକୁ ତମେ ପାଟି କଲ, ସେ ତ ସହିପାରୁନି।
ଧନ ସରି ହେଲା। ମା, ଟିକେ ଫୋନ୍ ଆଇଲୁ। ମୁଁ ହେଲା କାଲି ଗୋଟେ ଭିଡ଼ିଓ ପକେଇଥିଲି, ଯେଉଁଥିରେ କି ମୋ ଝିଅ କାନର ହଜେଇ ଦେଇଥିଲା ବୋଲି। ତମେ ତାକୁ ଟିକେ ଲକ୍ଷ୍ୟ ରଖିଥା। କାନର ହଜେଇ ଦେଇଥିଲା ବୋଲି ମୋତେ ସେଇ ଯେଉଁ ଜୟ ଜଗନ୍ନାଥ ଭାଇ ଆମର ଅଛନ୍ତି, ଏତେ ସୁନ୍ଦର ତାଙ୍କର ମାନେ ନାଁଟା ଦେଇଛନ୍ତି। ଦେଖନ୍ତୁ, ଜୟ ଜଗନ୍ନାଥ ନାଁ ଦେଇଛନ୍ତି। କିନ୍ତୁ ମୋତେ ଆସିକି ପ୍ରାୟ ମୁଁ ଯେଉଁ ମୋ ଭଉଣୀର କମେଣ୍ଟ, ମାନେ ସରି, ଭିଡ଼ିଓ ପକେଇଥିଲି ନା, ସେ ମୋତେ ପ୍ରାୟ ସେଥିରେ ଖରାପ କମେଣ୍ଟ ଦେଇଛନ୍ତି, ବହୁତ ଅଭାଷା କରିକି ଗାଳି କରିଛନ୍ତି। ତଥାପି ମୁଁ ତାଙ୍କୁ କିଛି ବି କହିନି। ତାପରେ ହେଲା ମୁଁ ଯେଉଁ କାଲି ଗୋଟେ ମୋ ଝିଅର ଯେଉଁ କାନରଟା ହଜେଇ ଦେଇଥିଲା, ସେ ଭିଡ଼ିଓଟା ମୁଁ ପକେଇଥିଲି। ତ ସେ କହିଲେ କି, କମେଣ୍ଟ ଦେଇଛନ୍ତି କି କର୍ମ କରିଛୁ ବୋଲି, ଏମିତି କର୍ମ କରିଛୁ ବୋଲି କାନର ହଜିଲା ନା କ'ଣ ଏମିତି ଗୋଟେ। ମୁଁ ଟିକେ ଦେଖିକି କହୁଛି ଆସିକି କମେଣ୍ଟଟା। ସେ ଦେଇଛନ୍ତି, କିଛି ତ କର୍ମ କରିଛ, ତାର ଫଳ ପାଉଛ। ଆକ୍ଚୁଆଲି ଛୋଟ ପିଲାଟା କାନରୁ ଖସି ପଡ଼ିବା ସେଇଟା କିଛି ଅସମ୍ଭବ କଥା ନୁହେଁ। ଯେହେତୁ ବହୁତ ଛୋଟ ଅଛି, ମୋର ତାକୁ ଦବାଟା ବି ଭୁଲ ଥିଲା। କାହିଁକିନା ଦେଖନ୍ତୁ, ଆମେ ବି ଲଗେଇଛୁ, କେଉଁଠି ଏମିତି ଖସି ପଡ଼ିବ କି କ'ଣ ଛୁଟି ଫୁଟିରେ ଲାଗିକି, ତ ଆମେ ସେଇଟା ବି ଜାଣିପାରିବାନି। ତ ଏତେ ବଡ଼ ହେଇକି ଆଉ ସେ ଛୋଟ ଛୁଆଟା ଯେଉଁ କ'ଣ ତା କାନରୁ କେଉଁଠୁ ଗଳି ପଡ଼ିଲା ଯେ ସେଇଟା କର୍ମର ଫଳ ହେଇଗଲା। ଏମିତି ଖରାପ ଚିନ୍ତାଧାରା ନା, ଏମିତି ବା ମାନେ ଏମିତି ବି ଲୋକ ଆହୁରି ଅଛନ୍ତି। ନିଜେ ତ ଖୁସିରେ ରହିପାରୁନଥିବ ତମେ, ଯେଉଁ ଟାଇପ୍ର ଲୋକ, ବୁଢ଼ୀ ହେଇଥା, ଛିଙ୍କ ପଡ଼ିଲା ମୋ ଝିଅର, ସତ କଥା। ତମେ ତ ଖୁସିରେ ରହିପାରୁନଥିବ କେବେ, କିନ୍ତୁ ଆକୁ ତାକୁ ଆସିକି କମେଣ୍ଟ ଦେଇକି ଏମିତିକା ମନ କଷ୍ଟ କାହିଁକି କରୁଛ କେଜାଣି? ତାଙ୍କୁ ବି ଜଣେ ଭାଇ କି ଭଉଣୀ କିଏ, ମୋ ନାଁଟା ତ ମନେ ରଖିନି, କମେଣ୍ଟ ବି ଦେଇଛନ୍ତି କି ଛୋଟ ଛୁଆଟା ସୁନା ହଜେଇ ଦେଲା ଯେ ଏଥିରେ କର୍ମ କ'ଣ? ତ ଏମିତିକା ଚିନ୍ତାଧାରା ଲୋକ କେଉଁଠୁ ସବୁ ଜନ୍ମ ପାଉଛ କେଜାଣି? ଧନ୍ୟ ତୁମେ। ଆକ୍ଚୁଆଲି ମୋର ଦବାଟା ଭୁଲ ଥିଲା କି ହଁ, ଛୋଟ ଛୁଆଟା କେଉଁଠି ହଜେଇ ଦେବ କି କ'ଣ। ଯେହେତୁ ତାର ଯେଉଁ ଚିପା ସିଷ୍ଟମ୍ ଥିଲା, ମୁଁ ଲଗେଇଥିଲି। କାହିଁକିନା ଦେଖନ୍ତୁ, ମୁଁ ଏଇଆ ଭାବିକି ଲଗେଇଲି କି ଯେ ମୁଁ ଯୁଆଡ଼େ ବି ଗଲି କି ଏମିତିକି ନର୍ମାଲ୍ ଆମ ଘରକୁ ବି ଗଲି, ଦୁଇଟା କାନରେ ଲଗେଇକି ଯିବି ନା ଯିବିନି? ତ ସବୁବେଳେ ଧନ ମାଡ଼ ଖାଇବୁ, ସବୁବେଳେ ମୁଁ ଲଗେଇକି ଯିବି, ଆଉ ଛୁଆଟା କ'ଣ ମୋର ଖାଲି କାନରେ ଯିବ କି? ତ ସେଥିଲାଗି ମୁଁ କ'ଣ କଲି, ସବୁବେଳେ ବାହାର କରିବା ଲଗେଇବା ଅପେକ୍ଷା ଛୋଟ ଛୋଟ ଦୁଇଟା କରିଦେଇଥିଲେ ସେ ତାର ସବୁବେଳେ ସେମିତି କାନରେ ଲାଗିକି ଥିବ ଆଉ। ତ ସେଇଟା ତ ଆମ ବେଳା ଖରାପ ଥିଲା, ତ ସିଏ ହଜେଇ ଦେଲା। ହଉ, ହଜେଇ ଦେଲା ତ ହଜେଇ ଦେଲା, ଆଉ ସେଥିରେ କ'ଣ ଅଛି? ଆମେ ଏମିତିରେ ବି ଖଡ଼ି ପକେଇଥିଲୁ ଯେ ସେ କହିଲେ ହଁ, ସେଇ ଘର ଭିତରେ ଅଛି, କିନ୍ତୁ ତୁମ ପାଖକୁ ଆଉ ଆସିବନି। ତ ଛାଡ଼, ଆମେ ତ ଜାଣିଲୁ ସେଇଟା ହଜିବାର ଥିଲା, ହଜିଲା। ଆଉ ଏତେ କଥା ସେଇଟାକୁ ନେଇକି ଏମିତି କହୁଛନ୍ତି, ଟିକେ ଖରାପ ଲାଗିବା କଥା ହେଲା। ସିଏ ଏମିତି ପୁରା ଡାଇରେକ୍ଟ କହିଲେ ତାକୁ ସୁନା ରୂପା ସହୁନି, ମ୍ୟାଚୁର୍ ନହେଲା ପର୍ଯ୍ୟନ୍ତ ତ ତାକୁ କିଛି ବି ଦେବନି। ସେଇଟା ତ ଆମେ ଆଗରୁ ଜାଣିନଥିଲୁ। ଆଉ ସମସ୍ତଙ୍କ ଦେହରେ ସୁନା ରୂପା ସୁଟ୍ ବି କରେନି। ତାକୁ ଏହା କହିଲେ କି ବର୍ଷେ ପର୍ଯ୍ୟନ୍ତ ହାଏଷ୍ଟ ଲାଷ୍ଟିଂ କରିବ, ଆଉ ଅଧିକା ତା ଦେହରେ ଯିବନି। ଏଇଟା ବି ସତକୁ ସତ, ବର୍ଷେ ବି ହେଇନି ଯେଉଁ କେଉଁଠି ହଜେଇ ଦେଲା। ସୁନା ଚେନ୍ ବି ହଜେଇ ଦେଇଛି ମୋ ଝିଅ, ଜାଣିଛନ୍ତି? ତା ମାମୁଁ ଘର ଯେଉଁ ଚେନ୍ ଦେଇଥିଲେ ତାକୁ, ସେଇଟା ବି ସେମିତି ହଜେଇ ଦେଇଛି। ଆଉ ପାଉଁଜି ବି ହଜେଇ ଦେଇଛି। ଯେହେତୁ ଏଗୁଡ଼ାକ ସବୁ ଆମ ଘରକୁ ଗଲାବେଳେ ହଜାଏ ନା, ତ ମୋ ବୋଉ ସବୁବେଳେ କୁହେ କି ତାକୁ ଆଉ ମାମୁଁ ଘରକୁ ଆଣିବୁନି, ମାମୁଁ ଘର ସୁହାଉନି ନା କ'ଣ ଏମିତି ଗୋଟେ କହେ। ତ ଏଇଠି କାନରେ ବି ହଜିଲା। ତାପରେ ଏଠୁ କ'ଣ ଏମିତି ସବୁ ହଜଉଛି କହିକି ଖଡ଼ି ପକେଇଲୁ ତ ଧନ ତା ମୋଜା ଖାଇଲାଣି। ଖଡ଼ି ପକେଇଲୁ ତ ସେ କହିଲେ କି ତାକୁ ସୁନା ରୂପା କିଛି ବି ସୁହାଉନି, ତାକୁ ଯାହା ଦଉଛ ଦିଅ।
ହାଏଷ୍ଟ ବର୍ଷେ ତା ଦେହରେ ଲାଷ୍ଟିଂ କରିବ, ଆଉ ବାକି ଯେଉଁଠି ପଡ଼ିଯିବ, ହଜେଇ ଦେବ, ସେମିତି ହିଁ କରିବ ତ ଭଲ ହେବ। ତାକୁ 15 ବର୍ଷ ପର୍ଯ୍ୟନ୍ତ ଦିଅନି। ଆଉ ଆପଣମାନେ ବି ବହୁତ ସାରା କମେଣ୍ଟ ଦେଇଛନ୍ତି କି ପ୍ରଭୁଙ୍କୁ ଯାଚଙ୍ଗା କର, ଏଇ ଠାକୁରଙ୍କୁ ଯାଚଙ୍ଗା କର। ମୋତେ ଦେଖିକି ବହୁତ ଭଲ ଲାଗିଲା କମେଣ୍ଟ ଗୁଡ଼ାକ। ଆକ୍ଚୁଆଲି ମନରେ ଯାହାକୁ ଡାକିବା କଥା ନା, ମୁଁ ତାକୁ ଡାକୁଛି, କିନ୍ତୁ I think ମୋତେ ଲାଗେ କି ମୋ ପାଇଁ ସବୁ ଭଗବାନ ବୋଧେ ପଥର ହେଇଯାଇଛନ୍ତି। ମୋର କେବଳ ଗୋଟେ ପରେ ଗୋଟେ ଖାଲି ବେଳା ଖରାପ ହିଁ ପଡ଼ିଛି। ଆଉ ଛାଡ଼ନ୍ତୁ, ସୁନା ତ ହଜେଇଲେ ଭଲ ନୁହଁ କି ପାଇଲେ ବି ଭଲ ନୁହଁ। ତ ହଜି ଯାଇଛି ଯେତେବେଳେ, ଗୋଟେ ମନ୍ଦିରରେ ଯାଇକି ତା ନାଁରେ ଟିକେ ଜଳସାଇ କରିଦେବା। ଆଉ ଆର ସୋମବାର ଦିନ କରିଦେଲେ ଯାଇକି ହେବ, କାହିଁକିନା ଏବେ ତ ୟାଙ୍କର ରୋଷେଇ ଅଛି, ଟାଇମ୍ ନାହିଁ ତାଙ୍କୁ, ଶୋଇଛନ୍ତି ଯେ ଉଠି ବି ନାହାନ୍ତି। ଆଉ ଆର ସୋମବାର କି ଶନିବାର ଦେଖେଇକି ଟିକେ ଜଳସାଇ କରିଦେଲେ ଶାନ୍ତି ଲାଗିବ ଟିକେ। ଆଉ ଛାଡ଼ନ୍ତୁ, ଗଲାଣି ତ ଗଲାଣି। ସେ ତ କହିଲେ ଏ ଘରେ କେଉଁଠି ପଡ଼ିছে, କିନ୍ତୁ ଆଉ ମିଳିବନି ଆମକୁ। ତ ଘରେ ପଡ଼ିଛି କି ବାହାରେ ପଡ଼ିଛି, ସେଇଟା କେବଳ ଭଗବାନ ହିଁ ଜାଣନ୍ତି। ଆମେ କ'ଣ ଜାଣିପାରିବା? ଆମେ ଜାଣିପାରିବାନି। ହଉ ଚାଲନ୍ତୁ, କିଛି ଜଣ ମୋତେ କୋଶ୍ଚିନ୍ କରୁଥିଲେ ତମେ ତମ ବାପ ଘରକୁ କାହିଁକି ଯାଉନ ବୋଲି। ଯେଉଁମାନେ ବି ମୋ ଭିଡ଼ିଓ ସ୍କିପ୍ କରିଦେଇଥିବେ, ତ ମୁଁ ଯାଇଥିଲି ଆମ ଘର 25ଟାକୁ, ସେମାନେ ବୋଧେ କମେଣ୍ଟ ଦେଇଛନ୍ତି କି ତମ ବାପ ଘରକୁ କାହିଁକି ଯାଉନ। ଆକ୍ଚୁଆଲି ମୁଁ ବାପ ଘରକୁ ଯାଏ ଯେ, ମୋ ବଡ଼ ଝିଅ ହେଲା ବେଳକୁ ମୁଁ ଯେମିତି ନେଇକି ଯାଉଥିଲି ହେରିକି ଚୁଟୁ ଚୁଟୁ, ତ ଏବେ ଆଉ ସେମିତି ନେଇକି ଯାଇପାରୁନି। ଏଇଥିପାଇଁ କି ସେତେବେଳେ ମୋ ସାନ, ମାନେ ସାନ ବୋଉ ହେଲା ଖୁଡ଼ି ଶାଶୁ ମୋର, ତ ଜଏଣ୍ଟ ଫ୍ୟାମିଲି ଆମର ଏପଟେ ସମସ୍ତେ ସାଙ୍ଗ ହେଇକି ଥିଲୁ। ତ ମୁଁ ସେଇଥିଲାଗି, ମୁଁ ବି ଛୋଟ ଥିଲି ନା ସେତେବେଳେ, ତ ସେଥିଲାଗି ମୁଁ ତାକୁ ନେଇକି ପଳେଇ ଯାଉଥିଲି ଚୁଟକିରି। ଆଉ ଏବେ ତ ଦୁଇଟା ଛୁଆ ହେଲେଣି, ଆଉ ପ୍ରିୟାଂଶୀକୁ ନେଇକି ଗଲା ପରେ ସିଏ କେମିତି ଖାଇବ, କ'ଣ କରିବ, ଟିଫିନ୍ କ'ଣ ନେବ, ତ ତା ଟେନସନ୍, ତାଠୁ ବେଟର୍ ହେବ କି ଏଠି ରହିବାଟା। ତ ସେଥିଲାଗି ମୁଁ ଯାଇନି। ଏକରେ ବି ଆମର ଘର କାମ ଚାଲୁଥିଲା ନା, ଜାଣିଛନ୍ତି ସମସ୍ତେ, ଘର ଯେହେତୁ ହେଉଥିଲା, ତ ମୋତେ ଯିବାଟା ଠିକ୍ ଲାଗିଲାନି କି ମୁଁ ଗଲିନି ବି। ତ ସେଇଥିରେ ଆପଣମାନେ ଏତେ ଖରାପ ଖରାପ କମେଣ୍ଟ ଦେଉଛନ୍ତି, ମୋତେ ସତରେ ଦୁଃଖ ଲାଗୁଛି। ସିନା ମୁଁ ଏମିତି କହୁଛି କି ହଁ, ମୋର କାହା ମେସେଜ୍ ଦେଖିବାର ନାହିଁ କି ଇଗ୍ନୋର ମାରିବା ଦରକାର କି ଇଏ ସିଏ ବୋଲି, କିନ୍ତୁ ବିଶ୍ୱାସ କରନ୍ତୁ, ଛାତିରୁ ଟିକେ ତ କଷ୍ଟ ଆସୁଛି। ଏମିତିକା ଏମିତିକା ସବୁ କମେଣ୍ଟ ଦେଖିଲେ ଭଲ ଲାଗୁନି ମୋତେ ସିରିୟସଲି। ଯଦି କାହାକୁ ଭଲ ନ କହୁଛ ନା, ଖରାପ ବି କୁହନି। ଆଉ ଛୋଟ ଛୁଆର କାନରଟାକୁ ନେଇକି ଏମିତି କର୍ମଫଳ, ଆଜ୍ଞା ସେଥିରେ କର୍ମଫଳ କିଛି ନାହିଁ, ବାସ୍ ହଜିବାର ଥିଲା ଜିନିଷଟା, ଆମର ହିଁ ନଥିଲା, ତ ଗଲା କଥା ଗଲା, ସେଥିରେ କର୍ମର ଫଳ କୁଆଡ଼ୁ ଆସିଲା ଧନ? ମୋ ବଡ଼ ମୋତେ ମାନେ କାନର ହଜେଇଲାନି, ବେକର ହଜେଇଲାନି, ତ ଗୋଟେ ଚେତାବନୀ ଦେଲା କି ପ୍ରିୟାଂଶୀ ପାଇଁ, ତାକୁ ବି ବାବାରେ କିଛି ବି ଆଉ ଦବାର ନାହିଁ। ତାକୁ ମୁଁ ଯେଉଁ ଦୁଇଟା ଲଗେଇଥିଲି ଦେଖିଥିବେ, ଏମିତି ବଟିକା ବଟିକା ଭଳିଆ, ତ ତା କାନରେ ଗେଞ୍ଜି ଦେଇଛି। ମୁଁ କହିଲି ଥାଉ, ତ ଏଗୁଡ଼ାକ ହିଁ ଲଗଉଥା। ଯିଏ ବି ଯାହା କହୁ କି ହଁ ନିଜେ ଲଗଉଛି, ଛୁଆଟାକୁ ଲଗେଇ ଦେଉନି, ତ ଯିଏ ବି ଏମିତିକା କହିବ ତାକୁ ପଇସା ମାଗିବି, ପଇସା ଦିଅ, ଦୁଇଟା କରିଦେବା। ହଉ ଚାଲନ୍ତୁ, ମୁଁ ଯାଉଛି ସବୁ ଜିନିଷପତ୍ର ସବୁ ଥୁଆ ସାଇତା କରିଦେବି। ଝଗଡ଼ା କରୁଛନ୍ତି କାଲିଠୁ ମୋ ସାଙ୍ଗେ ଯେ ଦେଖିପାରୁଥିବେ ମୁହଁ ମୋର କେମିତି ଦେଖାଯାଉଛି, ମନ ଦୁଃଖ। ମୁଁ ଯାଉଛି ଆଜି ଘରକୁ ପଳେଇବି, କିଛି ଭଲ ଲାଗୁନି। ସେ ତାଙ୍କର କେମିତି ଖାଉଛନ୍ତି, ରହୁଛନ୍ତି, ରୁହନ୍ତୁ।